ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ସାନଖେମୁଣ୍ଡି ବ୍ଲକ ହାଟପଦା ତେଲେଙ୍ଗା ସମାଜ କୋଠ ଘରେ ବିଜେଡିର ଜନଜାଗରଣ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଜେଡି ବିଧାୟିକା ପ୍ରାର୍ଥିନୀ ତଥା ଧରକୋଟ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଯୋଗ ଦେଇଥିଲେ। ବିଜେପି ନିର୍ବାଚନ ପୂର୍ବରୁ ନିଜର ମ୍ୟାନିଫେଷ୍ଟୋ କରି ସରକାରକୁ ଆସିଲେ, ହେଲେ ରାଜ୍ୟ ସରକାର ଭତ୍ତା 3000 ଟଙ୍କା ବୃଦ୍ଧି କରିବା, ମାଗଣାରେ 300 ୟୁନିଟ୍ ବିଦ୍ୟୁତ ବିଲ୍ ପ୍ରଦାନ କରିବା, ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା କରିବା ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କ୍ଷମତାକୁ ଆସିବା ପରେ ସବୁ ଭୁଲିଗଲେ। ଏନେଇ ବିଜେଡି ପକ୍ଷରୁ ଜନଜାଗରଣ ଆସନ୍ତା 26 ତାରିଖରେ ସାନଖେମୁଣ୍ଡିର ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠାନ ହେବ ବୋଲି ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବ୍ଲକ ବିଜେଡି ସଭାପତି ଜନାର୍ଦ୍ଦନ ପୋଲାଇ, ବ୍ଲକ ବିଜେଡି ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ପ୍ରତିନିଧି ସଞ୍ଜୟ ନାୟକ, ଆସିକା ସମବାୟ ଜୋନ୍ ନିର୍ଦ୍ଦେଶକ ଗଙ୍ଗାଧର ପାତ୍ର, ପୂର୍ବତନ ଓସ୍କାର୍ଡ ବ୍ୟାଙ୍କ ସଭାପତି ଯୋଗେନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଅମିନ ପ୍ରଧାନ, ବିଜୟ କୁମାର ପ୍ରଧାନ, ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।